ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେମାନେ ବନେଇବା କଡ଼ି ପକୋଡ଼ା। କଡ଼ି ପକୋଡ଼ା ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ଷ୍ଟାଇଲରେ ବନେଇଥାନ୍ତି। ମୁଁ କେମିତି କଡ଼ି ପକୋଡ଼ା ଘରେ ତିଆରି କରେ, ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। କଡ଼ି ପକୋଡ଼ା ପାଇଁ ଆମେ ଏଠି ନେବା କଞ୍ଚା ଲଙ୍କା, ହିଙ୍ଗୁ ଅଳ୍ପ ଟିକେ, ଆଉ ହଳଦୀ, ଲୁଣ, ଗୋଟେ ଚାମଚ ପଞ୍ଚଫୁଟଣ, ଭୃଷୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା। ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ କପ୍ ଦହି। ଫାଷ୍ଟରେ ଆମେ ବନେଇବା ପକୁଡ଼ି। ପକୁଡ଼ି ଦେଖନ୍ତୁ, ମୁଁ ନା ବିନା ପିଆଜ ରସୁଣରେ କରୁଛି, ସେଥିଲାଗି ଏଠି ମୁଁ ଖାଲି ହଳଦୀ ଆଉ ଲୁଣ ପକେଇକି ପକୁଡ଼ି ଗୁଡ଼ା ବନେଇବି। ଆମେ ଏଠି ଅଳ୍ପ ଅଳ୍ପ ପାଣି ଦେଇ ଦେଇକା ଗୋଳେଇବା। ବେଶୀ ପାଣି କରିବେନି, ନହେଲେ ପାଣିଚିଆ ହେଇଯିବ। ପକୁଡ଼ିର ଆଣ ଯେମିତି ରୁହେ, ସେଇପରିକା ଆପଣମାନେ ଆଣଟାକୁ କରିବେ। ତାପରେ ଭଲ ଭାବେ ଗୋଳେଇ ସାରିଲା ପରେ ଆମେ ଏଇଠି ଅଳ୍ପ ଟିକେ ସୋଢ଼ା ପକାଇବା। ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଆମେ ଏଠି କରେଇ ବସେଇବା। କରେଇରେ ଆମେ ଏଠି ତେଲ ଦେବା। ତେଲ ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଠି ଛୋଟ ଛୋଟ ସାଇଜ୍ର ପକୁଡ଼ି ବନେଇବା। ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ ସାଇଜ୍ର ବନାଏ। କ'ଣ ପାଇଁ କି ଆମର ଏଇ ପକୁଡ଼ି ଗୁଡ଼ା ଯେତେବେଳେ ଦହିରେ ପଡ଼େ ନା, ତ ଏଗୁଡ଼ା ଆହୁରି ଫୁଲିଯାଏ। ୟାକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା। ମୁଁ ଏଟା ବିନା ପିଆଜ ରସୁଣରେ କରୁଛି। ଆପଣମାନେ ଏଇଟା ବନେଇକି କୌଣସି ଉପାସ ଦିନ ବି ବନେଇକି ଏଟା ଖାଇପାରିବେ। ଅରୁଆ ଭାତ ସାଙ୍ଗେ ବି ଭଲ ଲାଗିବ, ରୁଟି, ପରଟା ସବୁଥିରେ ଏଇଟା ଭଲ ଲାଗେ ଖାଇବା ଲାଗି। ଆଉ ବନେଇବା ଲାଗି ବି ବହୁତ ସହଜ, ବହୁତ ଅଳ୍ପ ସମୟରେ ଏଇଟା ବନେଇ ହେଇଯାଏ। ବେଶୀ ସାମଗ୍ରୀ ବି ଦରକାର ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି ଆମର ପକୁଡ଼ି, ବହୁତ ବଢ଼ିଆ ସେ ଫୁଲୁଛି ବି। ଜମା ବି ସ୍କିପ୍ କରିବେନି, ମୁଁ ଯେମିତି ପ୍ରୋସେସ୍ରେ ବନଉଛି ସେଇଭଳିଆ ବନେଇବେ, ବହୁତ ବଢ଼ିଆ ଲାଗିବ। ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ପକୁଡ଼ି ହେଇଗଲାଣି, ସେଥିଲାଗି ଏଠି ମୁଁ ଗୋଟେ ବାଉଲରେ ବାହାର କରିକି ରଖିଦେଉଛି। ପକୁଡ଼ି ଆମର ବନିଗଲାଣି। ତାପରେ ଆମେ ବନେଇବା କଡ଼ି। କଡ଼ି ବନେଇବା ପାଇଁ ଆମକୁ ଦରକାର ଦହି। ଦହି ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ନେଇଛି। ସେଠି ଆମେ ହଳଦୀ ମିଶାଇବା। ହଳଦୀ ଆପଣମାନେ ଅଧା ଚାମଚ ମିଶାଇବେ ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ପକୁଡ଼ିରେ ତ ଲୁଣ ଆମେ ପକାଇଥିଲେ, ତ ଏଠି ଆମର ଦେଖିକି ଲୁଣ ପକାଇବେ। ଦହି ଆମର ଯେହେତୁ ଫୁଟିବ, ସେଥିଲାଗି ଆମେ ଏଠି ଗୋଟେ ଚାମଚ ବେସନ ପକାଇକି ଗୋଳେଇକି ମିଶାଇବା। ନହେଲେ ଆମେ ଯଦି ସେମିତି ଦହିକୁ ଢାଳିଦେବା ନା, ତ ଗରମରେ ଆମର ଦହିଟା ଫାଟିଯିବ, ଛିଣ୍ଡି ଛିଣ୍ଡି ଯିବ। ଆଉ ପାଣି ଭଲ ଭାବରେ ମିଶାଇବେ, ଟିକେ ପାଣି ପାଣି କରିବେ ସେ ଆଣଟା। ତାପରେ ଆମେ ଏଠି ତେଲ ଗୋଟେ ଚାମଚ ଦେବା, ପଞ୍ଚଫୁଟଣ ଗୋଟେ ଚାମଚ ଦେବା। ଯେତେବେଳେ ଆମର ତେଲ ଗରମ ହେଇଯିବ, ଆମେ ପଞ୍ଚଫୁଟଣକୁ ପକାଇବା। ଫୁଟଣ ଫୁଟି ଆସିଲେ କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ ବି ପକାଇକି ଭାଜିବା। ଭୃସୁଙ୍ଗା ପତ୍ରକୁ ବି ପକାଇବା। ଭୃସୁଙ୍ଗା ପତ୍ର ପକାଇକି ବି ତାକୁ ଆମେ ଭଲ ଭାବରେ ଭାଜିବା। ଆପଣମାନେ ଏଠି ଯଦି ଆମର ଆପଣଙ୍କର ଦହି ଖଟା ହେଇନଥିବ, ଗୋଟେ ଟମାଟର ବି ପକାଇ ପାରିବେ। ମୁଁ ତ ଛୁଆମାନେ ବେଶୀ ଖଟା ଭଲ ପାଆନ୍ତିନି, ସେଥିଲାଗି ମୁଁ ଏଠି ଟମାଟର ପକାଇଲିନି। ଆପଣମାନେ ବେଶୀ ଖଟା କରିବାକୁ ଚାହୁଁଥିଲେ ଟମାଟର ଗୋଟେ ବି ଆଡ଼୍ କରିପାରିବେ। ତାପରେ ହିଙ୍ଗୁ ବି ଟିକେ ପକାଇକି ଭାଜିବେ। ତାପରେ ଦେଖନ୍ତୁ, ମୁଁ ଏଠି କ'ଣ କଲି ନା, ଯେଉଁ ଦହିକୁ ଆମେ ଗୋଳେଇକି ରଖିଥିଲେ, ତାକୁ ଏଠି ପକାଇକି ଭଲ ଭାବେ ମିଶାଇବା। ଯେତେବେଳେ ଆମର ଦହିଟା ଫୁଟିଯିବ, ସେତେବେଳେ ଆମେ ଯେଉଁ ପକୁଡ଼ି ଆମେ ବନେଇକି ରଖିଥିଲେ, ତାକୁ ଆମେ ଏଠି ପକାଇବା। ଭଲ ଭାବରେ ଦେଖନ୍ତୁ ଫୁଟିଗଲେ ଆମର। ଆପଣ କେତେ ପାଣି ରଖିବା ଲାଗି ଚାହିଁବେ ଦେଖିକି ଦେବେ। କ'ଣ ପାଇଁକି ଯେତେବେଳେ ଆମର ଥଣ୍ଡା ହେଇଯାଏ ନା ପକୁଡ଼ି, ଏ ଦହି କଡ଼ି ପକୋଡ଼ାଟା, ସେତେବେଳେ ନା ପାଣି ଟାଣି ନିଏ ସେ ପକୁଡ଼ି ସବୁ। ତ ଆପଣମାନେ ଯଦି ବେଶୀ ଝୋଳ ରଖିବା ଲାଗି ଚାହୁଁଥିବେ, ତ ଟିକେ ଅଧିକା ପାଣି ଦେବେ। ଦେଖନ୍ତୁ, ଆମର ତ ପକୁଡ଼ି କଡ଼ି ପକୋଡ଼ା ହେଇଗଲାଣି। ମୁଁ ତା ବାଉଲରେ ବାହାର କରିକି ରଖୁଛି। କେତେ ସୁନ୍ଦର ବି ଦେଖାହେଉଛି କଲର୍, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଗୋଟେ କମେଣ୍ଟରେ ଲେଖିକି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଗୋଟେ ଛୋଟ ଲାଇକ୍ଟେ କରିଦେବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଶୀଘ୍ର ଆସିବି। ରାଧେ ରାଧେ।